ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଛାଡଖାଇ ସ୍ପେସିଆଲ ଆଜି ବନେଇବ ଚିଙ୍ଗୁଡ଼ି ଆଳୁର ଝୋଳ। ଦେଖିକି ତ ବହୁତ ଭଲ ଲାଗୁଛି। ଆସନ୍ତୁ ବନେଇବା, କିପରି ବନିଛି ଦେଖିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିବ। ଏଇଠି ମୁଁ ଚିଙ୍ଗୁଡ଼ି 3ରୁ 4ଟି ନେଇଛି, ତାକୁ ଭଲସେ ଧୋଇକି ସଫା କରିନେବି। ସେଥିରେ ଲୁଣ, ହଳଦୀ ପାଉଡ଼ର, କିଛି ଲଙ୍କାଗୁଣ୍ଡ ଦେଇ ଭଲସେ ମ୍ୟାରିନେସନ୍ କରିଦେବି। ଏଇଠି ଆମର ମ୍ୟାରିନେସନ୍ ହେଇଗଲା। ଏବେ ମସଲାରେ ମୁଁ 2ରୁ 3ଟି କଟା ପିଆଜ ନେଇଛି, ଅଦା, ରସୁଣ, ଗୋଟା ଜିରାର ଗୋଟେ ଭଲ ଫାଇନ୍ ପେଷ୍ଟ ନେବା। ଏଠି କଡ଼େଇକୁ ଭଲସେ ଗରମ କରି ସେଥିରେ ତେଲ ଦେଇ ତେଲକୁ ଭଲସେ ଗରମ କରିନେଲି। ଏଠି ରଖିଥିବା ଚିଙ୍ଗୁଡ଼ିକୁ ଗୋଟେ ଗୋଟେ ପକାଇ ଭଲସେ ଫ୍ରାଏ କରିନେବି। ଏଇଠି ଗୋଟେ ପଟ ସାଇଡ଼୍ ଚିଙ୍ଗୁଡ଼ି ଆମର ହେଇଗଲାଣି। ଏବେ ଆରପଟ ସାଇଡ଼୍କୁ ଆମେ ଓଲଟେଇ ବହୁତ ଭଲସେ ଫ୍ରାଏ କରିନେବା। ଏଇଠି ଆମର ଚିଙ୍ଗୁଡ଼ି ଭଜାଟି ବନିଗଲା। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ସେଇ ସେମ୍ ପ୍ୟାନ୍ରେ 2ରୁ 3ଟି ଆଳୁକୁ ମୁଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଅଳ୍ପ ତେଲ ଦେଇ ଭାଜି ନେବା। ଆଳୁରେ ଟିକେ ମୁଁ ହଳଦୀ ପକାଇଥିଲି କଲର୍ ଆସିବା ପାଇଁ। ଏଇଠି ଆମର ଆଳୁ ମଧ୍ୟ ବହୁତ ଭଲସେ ଫ୍ରାଏ ହେଇଗଲା। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେଇଗଲେ। ଏଥିରେ ଅଳ୍ପ ତେଲ ଦେଇ ତେଲକୁ ଭଲସେ ଗରମ କରି ଗୋଟା ମସଲାକୁ ଦେଇଦେଲେ। ମସଲାଟି ଆମର ଟିକେ ଭାଜି ହେଇ ଆସିଲେ ରଖିଥିବା କଟା ପିଆଜକୁ ଦେଇଦେବା। ପିଆଜରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ପିଆଜଟି ଆମର ବହୁତ ଭଲସେ ଭାଜି ହେଇଯିବ। ଟିକେ ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ ଦେଇଦେଲେ କଲର୍ ଆସିବା ପାଇଁ। ଏହାକୁ ପକାଇବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଏବେ ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟକୁ ଦେଇଦେବା। ମସଲାଟିକୁ ବହୁତ ଭଲସେ କଷି ନେବା। ରଖିଥିବା ଗୁଣ୍ଡ ମସଲା, ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର, ରାଗ ଲଙ୍କା ଗୁଣ୍ଡ, ଲୁଣ ମୁଁ ପକାଇଥିଲି ପିଆଜରେ। ଏଇଠି ଗୋଟେ ବଡ଼ କଟା ଟମାଟୋକୁ ନେଇଗଲି, ପକାଇ ଭଲସେ କଷି ନେବା। ଏଠି ଚିକେନ୍ ମସଲା 2 ବଡ଼ ଚାମଚ ଦେଇଛି ମୁଁ। ମସଲାଟି ବହୁତ ଭଲସେ କଷି ହେଇ ଆସିଲେ ଆମେ ରଖିଥିବା ଚିଙ୍ଗୁଡ଼ି ଆଳୁକୁ ପକାଇ ସେଥିରେ ବହୁତ ଭଲସେ କଷି ନେଇଯିବା। ଏଇଠି ମୁଁ ଅଳ୍ପ ପାଣି ଦେଇ ଭଲସେ ମସଲା ସିଝିବା ଯାଏଁ କଷି ନେବି। ଦେଖନ୍ତୁ, ଆମର ଏଇଠି ଚିଙ୍ଗୁଡ଼ି ଆଳୁର କଷା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ରଖିଥିଲି ଚିଙ୍ଗୁଡ଼ିର ଗୋଡ଼, ତାକୁ ମଧ୍ୟ ଏଥିରେ ଦେଇଦେଇଛି। ଏହାକୁ ମଧ୍ୟ ଏଥିରେ କଷି ନେଇଯିବି। ଏବେ ମୁଁ ପାଣି ରଖିଥିଲି, ତାକୁ ମଧ୍ୟ ଦେଇ ଆମେ ଚିଙ୍ଗୁଡ଼ିକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ମୁଁ ଢାଙ୍କୁଣୀ ଦେଇଦେଇଛି, ଚିଙ୍ଗୁଡ଼ିକୁ ଜଲ୍ଦି ଫୁଟିବା ପାଇଁ ସହଜ ହେବ। ଏଇଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ଆଳୁଟି ଫୁଟି ଆସିଲାଣି, ହେଇ ମଧ୍ୟ ଗଲାଣି। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେଇଦେଲେ। ଏବେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ଚିଙ୍ଗୁଡ଼ି ଆଳୁ ମସଲା ଝୋଳ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ।
ଗରମା ଗରମ ଭାତ ସହିତ ଖାଇକି ୟାର ମଜା ନେଇପାରିବେ। ବହୁତ ଭଲ ମଧ୍ୟ ଲାଗୁଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ବନିକି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ମସଲା ଝୋଳ।